ବାଦାମର ସିଝା ପ୍ରସ୍ତୁତ କରିବା। ତ ଏବେ ବାଦାମ ଗଛରୁ ବାଦାମକୁ ସବୁ ତୋଳିକି ଗୋଟେ ପାଣି ବାଉଲରେ ତାକୁ ପକାଇବା। ତ ସବୁତିକ ଏମିତି ବାଦାମ କଲେକ୍ସନ୍ କରିଦେବା ଏବଂ ପାଣି ବୋଉଲରେ ରଖିବା, ଯେଉଁଟାକି ସେ ଟିକେ ବତୁରିଯିବ, ତା'ର ଦେହରେ ସବୁ ମାଟି ବାଲି ଥାଏ, ତ ସିଏ ଛାଡ଼ିଯିବ। ତ ଏମିତି ସବୁ କଲେକ୍ସନ୍ କଲା ପରେ ତାକୁ ଭଲସେ ଧୋଇଦେବା। ତ ଏବେ ସବୁତିକ ବାଦାମ କଲେକ୍ସନ୍ ହେଇଗଲା। ତା ଦେହରେ ଯାହା କୁଟା କାଠି ଥିବ ତାକୁ ୱାଶ୍ କରିଦେବା। ଭଲକି ଦଳି ଦଳିକି ଧୋଇଦେଲେ ତା ଦେହରେ ମାଟି ବାଲି ଥିବା ସବୁ ଜିନିଷ ସଫା ହେଇଯିବ। ତ ଏବେ ଗୋଟେ ଛଣାରେ ତାକୁ ଛାଣିଦେବା। ଆଉ ଟିକେ ଭଲସେ ତାକୁ ଧୋଇଦେବା। ତ ଏବେ ଗ୍ୟାସ୍ରେ ଗୋଟେ ଡେକ୍ଚିରେ ପାଣି ଟିକେ ଗରମ କରିବା ଏବଂ ସେଥିରେ ସେଇ ବାଦାମକୁ ପକାଇଦେବା। ଗୋଟେ ଟିକେ ଲୁଣ ଲାଗିଲେ ଭଲ ଲାଗେ। ସ୍ୱାଦ ଅନୁସାରେ ଆପଣ ଲୁଣ ପକାଇଦେବେ। ସେ ସିଝା ବାଦାମରେ ଲୁଣ ଲାଗିଲେ ଭଲ ଲାଗିବ। 5ରୁ 7 ମିନିଟ୍ ପାଇଁ ତାକୁ ବସେଇବା। ମୁଁ ଟିକେ ଭଲସେ ଦଳିଦେବନି। 5-7 ମିନିଟ୍ ପରେ ତାକୁ ଚେକ୍ କରିବା ବାଦାମ ସିଝି ଯାଇଛି କି। ବେଶୀ ସିଝିଗଲେ ସେ ଭଲ ଲାଗିବନି। ତେଣୁ ଯେତିକି ଚେକ୍ କରିକି ତାକୁ ବର୍ତ୍ତମାନ ବନ୍ଦ କରିଦେବା ଗ୍ୟାସ୍। ଆଉ ଏବେ ଗରମ ପାଣିରେ ତାକୁ ଛାଣିଦେବା। ବର୍ତ୍ତମାନ ଆମର ବାଦାମ ଛଣା ରେଡ଼ି ହେଇଗଲା। ସେ ବାଦାମକୁ ସିଝା ହେଇଯାଇଛି। ଏବେ ପିଇବା ପାଇଁ ପୁରା ରେଡ଼ି। ଜୟ ଜଗନ୍ନାଥ। ଜୟ ଜଗନ୍ନାଥ।
ଏଇଟା ଖାଏ।